ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ପଢ଼ିବା। ଆଚ୍ଛା ପିଲାମାନେ, ମନେ ପକେଇଲ ପୂର୍ବ ଶ୍ରେଣୀରେ ଆମେ କ'ଣ ପଢ଼ିଥିଲେ? ଆମେ ପୂର୍ବ ଶ୍ରେଣୀରେ 8 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନିଥିଲେ, କୋଟି ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନିଥିଲେ। ତାହେଲେ ଆଜି ଆମେ ସେଇ ସଂଖ୍ୟାମାନଙ୍କର, ଯେଉଁ ବଡ଼ ବଡ଼ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, ତମେ ଯେଉଁ ମନେ କରାଯାଅ, ତମେ ଯେଉଁ ପଢ଼ିଥିଲ, ମୁଁ ଲେଖିଲି ଗୋଟେ 324 ସଂଖ୍ୟାଟେ ଲେଖିଲି, 324। ଆଚ୍ଛା, ଆମେ ତାକୁ ସଂଖ୍ୟାର ଯେଉଁ ଟେବୁଲଟା ଆମେ କରୁଥିଲେ, ଟେବୁଲ କଲେ କ'ଣ ହେବ? ଆମେ ଟେବୁଲରେ କ'ଣ ରଖୁଥିଲେ? ଗୋଟେ ରଖୁଥିଲେ ଏକ ଘର, ଏକ ଘର, ଆଉ ଗୋଟେ ରଖୁଥିଲେ ଦଶ ଘର, ଦଶକ ଘର, ଆଉ ଗୋଟେ ରଖୁଥିଲେ ଶତକ ଘର। ଆଚ୍ଛା, ଆମର ଏକକ ଘରକୁ କେଉଁ ସଂଖ୍ୟାଟା ଆସିବ, କେଉଁ ଅଙ୍କଟା ଆସିବ? ଏକକ ଘରକୁ 4 ଆସିବ, ଦଶକ ଘରକୁ 2 ଆସିବ, ଶତକ ଘରକୁ 3 ଆସିବ। ତାହେଲେ ଆକୁ ଯଦି ଆମେ ବିସ୍ତାରିତ କରିକି ଲେଖିବା, ତାହେଲେ ସଂଖ୍ୟାଟି କ'ଣ ହେବ ନା 3 ଶହ 2 10 4 1। ତାପରେ ଆମେ ଆକୁ ଯଦି ଆଉ ପ୍ରକାରରେ ଲେଖିପାରିବା, କ'ଣ ଲେଖୁଥିଲେ? 3 ଗୁଣନ 100 ମିଶାଣ 2 ଗୁଣନ 10 ମିଶାଣ 4 ଗୁଣନ 1, ଏମିତି ଲେଖୁଥିଲେ। ଯଦି ଆମେ ଏଇଠି ଆଉ ଗୋଟେ ବଡ଼ ସଂଖ୍ୟା ନେବା, କ'ଣ ନେବା? ଗୋଟେ ବଡ଼ ସଂଖ୍ୟା ନେବା। ହଁ, ଆଧିରେ ଏଇ ଯେଉଁ ଜାଗାରେ ଆମେ ରଖିଥିଲେ, ତାହେଲେ ଏଠି 3ର ସ୍ଥାନୀୟ ମାନଟା, ଏଇଠି 3ର ସ୍ଥାନୀୟ ମାନଟା କେତେ ହେଇଥିଲା? 3ର ସ୍ଥାନୀୟ ମାନ ହେଇଥିଲା କେତେ ହେଇଛି? 3 ଜାଗାରେ କେତେ? 300। 3ର ସ୍ଥାନୀୟ ମାନ ଏଠି ହେଇଛି 300। 2ର ସ୍ଥାନୀୟ ମାନ 2 10 ବା 2 10 ହେଲେ 20, 2 10 20। 1ର ଏଠି 4ର ସ୍ଥାନୀୟ ମାନ 4 1 ବା 4। ତାହେଲେ ଆମେ ଯଦି ଗୋଟେ ବଡ଼ ସଂଖ୍ୟା ସେମିତି ନେବା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ବା 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାହେଲେ ସେମିତି 4 ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଗୋଟେ ମୁଁ ନେଲି 3 0 2 1। ତାହେଲେ ଏଠି କ'ଣ କରିବା? ଏମିତି ସ୍ଥାନୀୟ ମାନ ସାରଣୀ କରିବା। ସ୍ଥାନୀୟ ମାନ ସାରଣୀରେ କ'ଣ କ'ଣ ସବୁ ରଖିବା? 4ଟା ସ୍ଥାନ ରଖିବା। ଏଇ 4ଟା ସ୍ଥାନ ଭିତରେ କିଏ କ'ଣ? ଏଠି ପ୍ରଥମଟା 1, ପ୍ରଥମଟା କ'ଣ? 1। ପ୍ରଥମଟା ହେଲା 1, ଦ୍ୱିତୀୟଟା 10 ବା ଦଶକ, ତାପରେ ଶତକ, ତାପରେ ଏଟା ହେଲା ସହସ୍ର ବା ହଜାର ଘର। ତାହେଲେ ଆମେ କାହାକୁ କେଉଁଠିକି ଆଣୁଥିଲେ? 1କୁ ଆଣୁଥିଲେ ଏକ ଘରକୁ, 2କି ଆଣୁଥିଲେ ଦଶକ ଘରକୁ, 0କୁ ଆଣୁଥିଲେ ଶତକ ଘରକୁ, 3କି ଆଣୁଥିଲେ ହଜାର ଘରକୁ। ତାହେଲେ ଏଠି 3ର ସ୍ଥାନୀୟ ମାନ କେତେ? 3000। 0ର ସ୍ଥାନୀୟ ମାନ ସେଇ 0, 2ର ସ୍ଥାନୀୟ ମାନ 2 10 ବା 2 20, 1ର ସ୍ଥାନୀୟ ମାନ 1 1 ବା 1। ତାହେଲେ ଯେଉଁ ଆମେ ଯେଉଁ ସ୍ଥାନୀୟ ମାନ ସାରଣୀ କରୁଥିଲେ, ତାହେଲେ ସେଇଭଳି ଆମେ ଗୋଟେ ଯଦି ବଡ଼ ସଂଖ୍ୟା ନେବା, ମୁଁ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବି। 6 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ? 2 1 4 0 5 0। ମୁଁ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି। ତାହେଲେ ଏଠି 2ର ସ୍ଥାନୀୟ ମାନ କେତେ ହେବ? ଏପଟରୁ ଆମେ ସେମିତି ଗଣିବା। କ'ଣ କରିବା? ସ୍ଥାନୀୟ ମାନ ସାରଣୀ, ସ୍ଥାନୀୟ ମାନ ସାରଣୀରେ ଆମେ ଯେଉଁ କରୁଥିଲେ, କ'ଣ କରିଥିଲେ? 6ଟା ଘର ରଖିବା। 2 3 4 5 1 6, 6ଟା ଘର ରହିଲେ। ଏକ ଘର ଏଟା, ଦଶ ଘର ଏଟା, ଶହ ଘର ଏଟା, ହଜାର ଘର ଏଟା। ତାପରେ ହଜାର ପରେ କିଏ? ଅୟୁତ, ତାପରେ ଲକ୍ଷ। ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା ଆମର ଏତିକି ଘର। ତାହେଲେ ଏକ ଘର ରହିଲା 0, ଦଶ ଘରେ 5, ଶହ ଘରେ 0, ହଜାର ଘରେ 4, ଅୟୁତ ଘରେ 1। ଏଇଟା କେତେ? ଲକ୍ଷ ଘରେ 2। ତାହେଲେ ଏଠି 2ର ସ୍ଥାନୀୟ ମାନ କେତେ? 2ର ସ୍ଥାନୀୟ ମାନ ହେବ କେତେ? 2 ଲକ୍ଷ, 2 ଲକ୍ଷ। ତାହେଲେ ଏଠି ଆକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ତାହେଲେ ବିସ୍ତାରିତ ରୂପ ହେବ 2 ଲକ୍ଷ ମିଶାଣ 1 ଅୟୁତ ମିଶାଣ 4000 ମିଶାଣ 0 ଶହ ମିଶାଣ 5 10 ମିଶାଣ 0 1। ତାହେଲେ ଏଠି 2ର ସ୍ଥାନୀୟ ମାନ ହେଲା 2 ଲକ୍ଷ। 2 ଲକ୍ଷଟା କେତେ?
2 ଗୁଣନ 1 ଲକ୍ଷ। 1 ଲକ୍ଷରେ କେତେଟା ଶୂନ? 5ଟା ଶୂନ। ତାହେଲେ ସମାନ ହେଇଯିବ 2ରେ 5ଟା ଶୂନ। 2ର ସ୍ଥାନୀୟ ମାନ କେତେ? 2 ଲକ୍ଷ। 1ର ସ୍ଥାନୀୟ ମାନ 1 ଅୟୁତ। 1ର ସ୍ଥାନୀୟ ମାନ ହେଲା 1 ଅୟୁତ ବା 1 ଗୁଣନ 1ରେ 4ଟା ଶୂନ ସମାନ ହେଲା 1ରେ 4ଟା ଶୂନ, 1 ଅୟୁତ। ଏଠି ହଜାରର ସ୍ଥାନୀୟ ମାନ କେତେ? 4000। 4 ଗୁଣନ 1000 ସମାନ ହେଲା 4ରେ 3ଟା ଶୂନ। 4ର ସ୍ଥାନୀୟ ମାନ 4000। 5ର ସ୍ଥାନୀୟ ମାନ 5 10, 5 ଗୁଣନ 10 ସମାନ ହେଲା 50। 0ର ସ୍ଥାନୀୟ ମାନ ସେଇ 0 1 ବା 0। ତାହେଲେ ଏଇ ଯେଉଁ ସ୍ଥାନୀୟ ମାନ ଶିଖିଲେ ଆମେ, ସେମିତି କୋଟି ପର୍ଯ୍ୟନ୍ତ ନେଇପାରିବ। କୋଟି ପର୍ଯ୍ୟନ୍ତ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ରଖିଥିଲେ। 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ 8ଟା ସ୍ଥାନ ନେବା। ସେମିତି 8ଟା ସ୍ଥାନରେ କ'ଣ କ'ଣ ରହିବ? ଗୋଟେ ରହିବ 1। 8ଟା ସ୍ଥାନୀୟ ମାନ ଆମେ ଯେତେବେଳେ ନେବା, କ'ଣ ରହିବ? କ'ଣ ରହିବ ରେ? ପ୍ରଥମଟା 1, ଏଠି ରହିବ 10, ଏଠି ରହିବ ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ତାପରେ ରହିବ କୋଟି। ତାପରେ କ'ଣ ରହିବ? ବାମରେ ରହିବ କୋଟି। ତାହେଲେ ଆମେ ମନେ କରାଯାଉ ଗୋଟେ ମୁଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି 57630984। ମୁଁ ଗୋଟେ ସଂଖ୍ୟା ଲେଖିଲି, 8 ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3 4 5 6 7 8। ତାହେଲେ ଆମର 5ଟା କେଉଁଠି ଆସିବ? କୋଟି ଘରକୁ ଆସିବ। ନିୟୁତ ଘରକୁ 7, 6 ଆସିବ ଲକ୍ଷ ଘରକୁ, 3 ଆସିବ ହଜାର ଘରକୁ, 0 3 ଆସିବ ଅୟୁତ ଘରକୁ, 0 ଆସିବ ହଜାର ଘରକୁ, 9 ଆସିବ ଶହ ଘରକୁ, 8 ଆସିବ ଦଶ ଘରକୁ, 4 ଆସିବ ଏକ ଘରକୁ। ଆକୁ ସେମିତି ଆମେ କରିପାରିବା। 5ର ସ୍ଥାନୀୟ ମାନ 5 କୋଟି, 7ର ସ୍ଥାନୀୟ ମାନ 7 ନିୟୁତ, 6ର ସ୍ଥାନୀୟ ମାନ 6 ଲକ୍ଷ, 3ର ସ୍ଥାନୀୟ ମାନ 3 ଅୟୁତ, 0ର ସ୍ଥାନୀୟ ମାନ 0 ହଜାର, 9ର ସ୍ଥାନୀୟ ମାନ 900, 8ର ସ୍ଥାନୀୟ ମାନ 8 10, 4ର ସ୍ଥାନୀୟ ମାନ 4 1। ତାହେଲେ ଆମେ ଏଇ ଯେଉଁ ବଡ଼ ସଂଖ୍ୟାକୁ ମୁଁ କମାରେ ବ୍ୟବହାର କରିବା ଶିଖେଇଥିଲି। ଆମେ ସଂଖ୍ୟା ଲେଖିଲା ବେଳେ ଲେଖିବା, ଏଇଟା ହେଲା 5 କୋଟି 7 ନିୟୁତ 6 ଲକ୍ଷ 3 ଅୟୁତ 0 ହଜାର 900 8 10 4 1। ବା 0 ହଜାରଟାକୁ ଯଦି ନ ନେବା, ଆମେ ଲେଖିବା 5 କୋଟି 7 ନିୟୁତ 6 ଲକ୍ଷ 3 ଅୟୁତ 984 ସଂଖ୍ୟାଟା ଲେଖିବା। ତା କିନ୍ତୁ ଯେତେବେଳେ ଆମେ କମା ଦେଉଛନ୍ତି, ଆମ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ମୁଁ ତୁମକୁ ସେଦିନ ଟିକେ ଶିଖେଇ ଦେଇଥିଲି କ'ଣ ନା ହଜାର ଘର ପାଖରେ ଆମେ ଗୋଟେ କମା ଦେବା। କେଉଁଠି ଦେବା? ହଜାର ଘର ପାଖରେ। ତାପରେ ଲକ୍ଷ ଘର ପାଖରେ ଗୋଟେ କମା ଦେବା, ତାପରେ କୋଟି ଘର ପାଖରେ ଆମେ ଗୋଟେ କମା ଦେବା। ତାହେଲେ ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କେଉଁଠି କେଉଁଠି କମା ଦେବା? ତାହେଲେ ଆମେ ପ୍ରଥମେ ଦେବା 4 8 9 ପରେ କମା। ହଜାର ଘର କିଏ? 0। ହଜାର ଘର ପାଖରେ କମା ରହିଲା। ତାପରେ କହିଛି ଲକ୍ଷ ଘର, ହଜାର, ତାପରେ ଅୟୁତ, ତାପରେ 0 ପରେ 3, ଅୟୁତ, ଏଇଠି କମା ରହିବ। ତାପରେ ରହିଛି 6, ତାପରେ 7, ତାପରେ କମା ରଖି 5। ହଜାର ଘର, ଲକ୍ଷ ଘର, ହଜାର, ଏଇଟା ହେଲା 0 ହେଲା ହଜାର, ଅୟୁତ, ତାପରେ ଲକ୍ଷ ପାଖରେ କମା ଦେଲି, ତାପରେ ନିୟୁତ, ତାପରେ କୋଟି ପାଖରେ କମା ଦେଲି। ତାହେଲେ ଏଇଟା ହେଲା ଆମର ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି। ଏଇଟା ହେଲା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି। କିନ୍ତୁ ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି ଗୋଟେ ଅଛି। ସେଥିରେ କେଉଁ ଘରେ କମା ଦିଆଯାଏ ନା ସେଠି ହଜାର ଘରେ କମା ଦେବ, ତାପରେ ନିୟୁତ ଘରେ କମା ଦିଆଯିବ। ଏଇଟାକୁ ଆମେ ରଖିବା କେଉଁଠି ନା 4 8 9, ହଜାର ଘରେ କମା ଦେଲେ 0 3 6 ପାଖରେ ଯାଇ କମା ଦେବା। ଏଠି 5 7ରେ କମା ଦିଆଯିବ, ନିୟୁତ ଘରେ କମା ଦିଆଯିବ। ସେଇ ହଜାର ପାଖରେ ଦିଆଯିବ ଆଉ ନିୟୁତ ପାଖରେ ଦିଆଯିବ। ଏଠି ଦିଆହେଲା କେଉଁଠି? ହଜାର ଘରେ, ଲକ୍ଷ ଘରେ ଆଉ କୋଟି ଘରେ। କିନ୍ତୁ ଏଠି ଦିଆଯିବ ହଜାର ଘରେ ଆଉ ନିୟୁତ ଘରେ କମା ଦିଆଯାଇକି ଲେଖାଯିବ ସଂଖ୍ୟା, ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି। ତାହେଲେ ତମେ ବହିରେ ଯେଉଁ ଅନୁଶୀଳନଟି ଅଛି, ତା ଦେହରୁ କମା ଦେଇକି ଲେଖିବା ଆଉ ସ୍ଥାନୀୟ ମାନ ଲେଖିବା ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ସମାଧାନ କରିଥିବ। ଯଦି ତୁମର କିଛି ଅସୁବିଧା ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାହେଲେ ଧନ୍ୟବାଦ।